ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି BSSK Keonjhar ଚ୍ୟାନେଲରେ। ଆମର ପ୍ରସ୍ତୁତି ଚାଲିଛି CPT 2022। ପ୍ରସଙ୍ଗ କ୍ରମରେ ଆମେ ଆଲୋଚନା କରୁଥିଲେ ଗତ କ୍ଲାସରେ ବେଦର ରଚନା କାଳ ବିଷୟରେ। ପାଶ୍ଚାତ୍ୟ ବିଦ୍ୱାନମାନଙ୍କର ସ୍ୱକୀୟ ମତ ବେଦର ରଚନା କାଳକୁ ନେଇ ଯାହା ରହିଛି ତାହା ଆମେ ଆଲୋଚନା କରିଥିଲେ। ସେ ପ୍ରକାର ଭାରତୀୟ ପରମ୍ପରାଗତ ବିଚାର ଯାହା ବେଦର ରଚନା କାଳକୁ ନେଇ ରହିଛି ତାକୁ ଆଲୋଚନା କରିଛେ। ଆଜି ଆଉ ଏକ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରୁ କି ବହୁ ସମୟରେ ସଂସ୍କୃତ ପ୍ରତିଯୋଗିତା ପରୀକ୍ଷାରେ ପ୍ରଶ୍ନ ଆସେ, ତ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜିକାର ପ୍ରସଙ୍ଗ ବେଦର ମହତ୍ଵ, ବେଦସ୍ୟ ମହତ୍ତ୍ୱମ। ଠିକ ଅଛି, ବେଦର ମହତ୍ଵ ବିଷୟରେ ଆଲୋଚନା କରିବା। ହଁ, ଏ ସୂଚନା ଯେଉଁମାନେ CPT 2022 ପାଇଁ ପ୍ରସ୍ତୁତ କରୁଛନ୍ତି ସେମାନେ ନିଶ୍ଚିତ ଯଦି ଚାହୁଁଛନ୍ତି ଆମର ଡିସ୍କ୍ରିପସନରେ ଲିଙ୍କ ଅଛି, ହ୍ୱାଟ୍ସଆପ୍ ଗ୍ରୁପରେ ଯାଇ ଜଏନ୍ କରିବେ ଏବଂ ଫ୍ରି କ୍ଲାସ୍ରେ ଯାଇ ଜଏନ୍ କରିପାରିବେ। ତ ଇଏ ତ କେବଳ ଟେକ୍ସଟ ପଢ଼ା ହେଉଛି, ଏ ଟେକ୍ସଟ ସରି ସାରିଲା ପରେ ପ୍ରଶ୍ନ ଉତ୍ତର ହେବ ବେଦର, ହେଲା। ତ ଆଉ ଯେଉଁ ସାଙ୍ଗସାଥିମାନେ ବି ଯେଉଁମାନେ CPT ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଭିଡ଼ିଓଟି ନିଶ୍ଚିତ ସେୟାର କରନ୍ତୁ, ସମସ୍ତଙ୍କର ଲାଭ ହେବ। ମୋର ମଧ୍ୟ ଯାହା ପରିଶ୍ରମ ତାହା ସାର୍ଥକ ହେବ ଯଦି ଅଧିକରୁ ଅଧିକ ପିଲା ଦେଖିବେ। ଆଉ ଏ ମଧ୍ୟ ମୋର ପ୍ରାର୍ଥନା ରହିବ, ଯଦି କିଛି ମୋର ତ୍ରୁଟି ପରିଲକ୍ଷିତ ହେଉଛି ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଅବଗତ କରାନ୍ତୁ, ଆଉ ବା କିପରି ଭଲ ହେଇପାରିବ କ୍ଲାସ୍ କମେଣ୍ଟ ମାଧ୍ୟମରେ ଅବଗତ କରାନ୍ତୁ। ମୁଁ ପ୍ରୟାସ କରିବି ନିଜର ଶକ୍ତିମତି ଅନୁଗୁଣ ଉତ୍ତମ ଶିକ୍ଷା ବା ଉତ୍ତମ ଉପସ୍ଥାପନ କରିବା ପାଇଁ। ତ ପ୍ରସଙ୍ଗକୁ ଯିବା। ବେଦର ମହତ୍ଵ ବହୁ ସମୟରେ ଏଠୁ ପ୍ରଶ୍ନ ଆସେ। ଏ PDF କାମ ଚାଲିଛି, କେହି କେହି କମେଣ୍ଟ ଦେଉଥିଲେ, ସେ ପ୍ରକାର ମେସେଜ ମଧ୍ୟ ଆସିଛି କି ଜଲ୍ଦି ସାର୍ PDF ଟି ପଠାନ୍ତୁ। ନିଶ୍ଚିନ୍ତ ମୁଁ ପଠେଇଦେବି। ଏ ବେଦର ଯେଉଁ ରହିଛି ବେଦ ପ୍ରସଙ୍ଗଟି ସରିଯାଉ, ମୁଁ PDF typing ଚାଲିଛି, କମ୍ପ୍ଲିଟ୍ ହେଲା ପରେ ମୁଁ ପଠେଇଦେବି। ଠିକ ଅଛି। ବେଦସ୍ୟ ମହତ୍ତ୍ୱମ, ବେଦର ମହତ୍ଵ କଣ ମହତ୍ଵ ରହିଛି, है ନା? ଆମେ ତ କହୁଛେ ହିନ୍ଦୁ ଧର୍ମ ର ବ୍ୟକ୍ତିମାନେ ବେଦ ହିଁ ଆମର ସବୁ କିଛି, ବେଦ ହିଁ ଅକ୍ଷୟ ନିଧି, ବେଦ ହିଁ ଅକ୍ଷୟ ନିଧି, है ନା? ତ ବେଦର କଣ ମହତ୍ଵ ରହିଛି ଦେଖିବା, କଣ କଣ କହୁଛନ୍ତି ବ୍ୟାକରଣବିଦ ମାନେ, ମୀମାଂସକ ମାନେ, ଦାର୍ଶନିକ ମାନେ, ଆଚାର୍ଯ୍ୟ ମାନେ କଣ କହୁଛନ୍ତି ଦେଖିବା। ତ ଗତ କ୍ଲାସରେ ମୁଁ କହୁଥିଲି ନିଜର ଗୋଟେ ଉକ୍ତି, ଯାହା ଭାରତୀୟ ପରମ୍ପରାଗତ ବିଚାର ମଧ୍ୟ ରହିଛି, ଯେ ବେଦ ହଉଛି ନିତ୍ୟମ, है ନା? ଏହା ନିତ୍ୟମ, ଶାଶ୍ୱତ, ଚିରନ୍ତନ, है ନା? ଆଉ ଅସୃଷ୍ଟ୍ୟମ, ଯାହାକି ସୃଷ୍ଟି ହେଇନାହିଁ, है ନା? ଏହା ଅପୌରୁଷେୟ, ଏହା ପୁରୁଷକୃତ ନୁହଁ, है ନା? ଏହା ଅପୌରୁଷେୟ। ତେବେ ସେଇ ଅପୌରୁଷେୟ ବେଦର କଣ ମହତ୍ଵ ରହିଛି? ଠିକ ଅଛି। ତେବେ ଭାରତୀୟ ଧର୍ମ, ଆମ୍ଭମାନଙ୍କର ଧର୍ମ କଣ କହୁଛି ଦେଖିବା, है ନା? ଯଦିଓ ଅର୍ଥ ମତେ ମିଳିଲା ହିନ୍ଦୀରେ, ତ ୟାକୁ ମୁଁ ସଂସ୍କୃତରେ ନିଜ ଭାଷାରେ କରିଦେଇଛି। ବେଦର ମହତ୍ଵକୁ ପ୍ରତିପାଦନ କରିବା ପାଇଁ ଭାରତୀୟ ଧର୍ମ ଅବଲମ୍ବନୀ ବ୍ୟକ୍ତିମାନେ କଣ କୁହନ୍ତି? ଈଶ୍ୱର ନିନ୍ଦା, ଈଶ୍ୱର ନିନ୍ଦା ସହ୍ୟମ ଅସହ୍ୟମ ବେଦ ନିନ୍ଦା। ଈଶ୍ୱର ନିନ୍ଦା ସହ୍ୟମ ଅସହ୍ୟମ ବେଦ ନିନ୍ଦା। ଈଶ୍ୱରଙ୍କୁ ନିନ୍ଦାଟା ସହିପାରିବା, है ନା? ଯଦି ଆମର ଦେବତା ବିଷୟରେ ଯଦି କିଏ କିଛି ନିନ୍ଦା କରୁଛି ଆମେ ସହିଯିବୁ, ପରନ୍ତୁ ଅସହ୍ୟମ ବେଦ ନିନ୍ଦା, ବେଦ ନିନ୍ଦାକୁ ସହନ କରାଯାଇ ପାରିବ ନାହିଁ। ଏ ଭାରତୀୟ ଧର୍ମ, ଠିକ ଅଛି। ତ ଭାରତୀୟ ଲୋକମାନେ ଏମାନେ ଈଶ୍ୱର ବିଶ୍ୱାସୀ, है ନା? ଈଶ୍ୱରଙ୍କୁ ଯଦି ନିନ୍ଦା କରାଯାଉଛି ବି ସହିଯିବେ, ପରନ୍ତୁ ଅସହ୍ୟମ ବେଦ ନିନ୍ଦା, है ନା? ବେଦକୁ ନିନ୍ଦା କଲେ ସେମାନେ ବରଦାସ୍ତ କରିପାରିବେ ନାହିଁ, है ନା? ଏହା ହିଁ ବେଦର ମହତ୍ଵକୁ ପ୍ରତିପାଦିତ କରୁଛି ଯେ ଈଶ୍ୱର ନିନ୍ଦା କୁ ସହି ଯାଉଛନ୍ତି ଆଉ ବେଦ ନିନ୍ଦା ସହି ହେବ ନାହିଁ। ଏଠି ମୁଁ କହୁନାହିଁ କି ଈଶ୍ୱର କୁ ନିନ୍ଦା କରାଯିବ ବା ଆମେ ଭାରତୀୟ ଧର୍ମର ଲୋକମାନେ ମଧ୍ୟ ଈଶ୍ୱରକୁ ନିନ୍ଦା କରନ୍ତି ନାହିଁ, ପରନ୍ତୁ ଯଦି ନିନ୍ଦା କରି ବି ଦେଉଛନ୍ତି ତେବେ ସହ୍ୟ ଈଶ୍ୱର ନିନ୍ଦାଟା, ପରନ୍ତୁ ବେଦକୁ ଯିଏ ନିନ୍ଦା କରୁଛି ତାହା ସହି ହେବ ନାହିଁ, है ନା? ଏ ଭାରତୀୟ ଧର୍ମ। ଏ ଭାବାର୍ଥକୁ ମୁଁ ସଂସ୍କୃତରେ ଲେଖିଦେଇଛି, ଯାହାକି ହିନ୍ଦୀ ଭାଷାରେ ରହିଥିଲା। ଠିକ ଅଛି। ତେବେ ଦେଖିବା ବେଦର ବ୍ୟୁତ୍ପତ୍ତି, ଯାହା ଈଶ୍ୱର ନିନ୍ଦା ଠାରୁ ଉତ୍କୃଷ୍ଟତର, ତାଠାରୁ ବି ଉତ୍କୃଷ୍ଟତର ବେଦ, है ନା? ବେଦ ଉତ୍କୃଷ୍ଟତର, ଈଶ୍ୱର ନିନ୍ଦା ଠାରୁ ମଧ୍ୟ ଉତ୍କୃଷ୍ଟତର କିଏ? ବେଦଟା, है ନା? ଈଶ୍ୱରଙ୍କ ଠାରୁ ଉର୍ଦ୍ଧ୍ୱରେ ଶ୍ରେଷ୍ଠ ଅଟେ। ବେଦସ୍ୟ ଅର୍ଥ ଏ ମନେ ରଖିବା ପାଇଁ ପଡିବ ଯେ ବେଦର ବ୍ୟୁତ୍ପତ୍ତି, है ନା, ବହୁ ସମୟରେ ପରୀକ୍ଷାରେ ପଡେ, है ନା? ବିଧାତୁ ଘೈ ପ୍ରତ୍ୟୟେନ ନିଷ୍ପନ୍ନ ଶବ୍ଦଃ ବେଦଃ। ବିଧାତୁ ଘೈ ପ୍ରତ୍ୟୟେନ ନିଷ୍ପନ୍ନଃ ଶବ୍ଦ ବେଦଃ। ବିଧାତୁଃ, ଧାତୁଃ, ଧାତୁ ନୁହଁ, ବିଧାତୁଃ, ବିଧାତୁରୁ ଘೈ ପ୍ରତ୍ୟୟ ହୋଇ ଯୋଉ ନିଷ୍ପନ୍ନ ଶବ୍ଦ ବେଦଃ, है ନା? ବେଦ ଶବ୍ଦଟି ନିଷ୍ପନ୍ନ ହେଇଛି ବିଧାତୁ ଘೈ ପ୍ରତ୍ୟୟ ଯୁକ୍ତ ହୋଇ। ଠିକ ଅଛି। ତେବେ ସେହି ବେଦର ଅର୍ଥ କଣ? ୟସ୍ୟାର୍ଥ ଜ୍ଞାନମ, ୟସ୍ୟାର୍ଥମ ଜ୍ଞାନମ, ଯାହାର ଅର୍ଥ କି ଜ୍ଞାନ। ଠିକ ଅଛି। ସେ ଯୋଉ ବିଧାତୁ ଘଇ ପ୍ରତ୍ୟୟନ ନିଷ୍ପନ୍ନ ଶବ୍ଦ ବେଦ ହେଲା, ତାହାର ଅର୍ଥ ହଉଛି ଜ୍ଞାନ। ଠିକ ଅଛି, ଜ୍ଞାନ, है ନା? ନଲେଜ ବୋଲି ଆମେ କହିପାରିବା। ହଁ, ଇଦಂ ଜ୍ଞାନମ ଈଶ୍ୱରୀୟ ଅଥବା ପ୍ରାଚୀନ ଋଷୀଣାಂ ସ୍ୱକୀୟା ପ୍ରତିଭାୟା ପ୍ରାପ୍ତಂ ସତ୍ୟಂ ଜ୍ଞାନಂ ଇତି ଉଚ୍ୟତେ। ଇଦಂ ଜ୍ଞାନಂ ଈଶ୍ୱରୀୟ, है ନା? ଇଦಂ ଜ୍ଞାନମ କୋଉ ଜ୍ଞାନ ନା ସେ ବେଦ, है ନା? ଏହା ଈଶ୍ୱରୀୟ, ଏହା ଭଗବାନ ପ୍ରଦତ୍ତ, है ନା? ଏହା ଭଗବାନ ପ୍ରଦତ୍ତ, ଭଗବତ ପ୍ରଦତ୍ତ। ଇଦಂ ଜ୍ଞାନମ, ଜ୍ଞାନ ଇତ୍ୟୁକ୍ତେ ବେଦ, है ନା? ଇଦಂ ଜ୍ଞାନମ ଈଶ୍ୱରୀୟ, ଏହା ଈଶ୍ୱରୀୟ ଅଟେ, ଈଶ୍ୱର ପ୍ରଦତ୍ତ ଅଟେ। କିଏ? ବେଦ, है ନା? ଅକ୍ଷୟ ନିଧି, ଯୋଉ ସମ୍ପତ୍ତି, ଯୋଉ ନିଧି କ୍ଷୟ ହୁଏ ନାହିଁ, है ନା? ଏହି ଜ୍ଞାନ ଈଶ୍ୱରୀୟ ଅଟେ। ଅଥବା ପ୍ରାଚୀନ ଋଷୀଣାಂ ସ୍ୱକୀୟା ପ୍ରତିଭାୟା ପ୍ରାପ୍ତಂ ସତ୍ୟ ଜ୍ଞାନମ ଇତି ଉଚ୍ୟତେ। ଅଥବା ପ୍ରାଚୀନ ଋଷିମାନଙ୍କର ସ୍ୱକୀୟ ପ୍ରତିଭା ଦ୍ୱାରା ପ୍ରାପ୍ତ ହେଇଥିବା ସତ୍ୟ ଜ୍ଞାନମ, ସତ୍ୟ ଜ୍ଞାନ ଅଟେ। ଭାରତୀୟ ପ୍ରାଚୀନ ମୁନି ଋଷିମାନଙ୍କର ସ୍ୱକୀୟ ପ୍ରତିଭା ଦ୍ୱାରା ପ୍ରାପ୍ତ ହେଇଥିବା ସତ୍ୟ ଜ୍ଞାନ, ଏହା ସତ୍ୟ ଜ୍ଞାନ, है ନା? ଏ ପ୍ରସଙ୍ଗରେ ମୋର ଏମଫିଲ ଗାଇଡ ଯେତେବେଳେ ଜିଏମୟୁରେ ବେଦ ବିଷୟରେ ଆଲୋଚନା କରୁଥିଲେ, ଏହା ଅପୌରୁଷେୟ ବୋଲି କହିଲେ। ସେ ସମୟରେ ମୁଁ ଟିକେ ପ୍ରଶ୍ନ କରିଥିଲି କି ଯଦି ପୁରୁଷକୃତ ନୁହଁ, କୋଉଠୁ ଆସିଲା ଏ ବେଦ, କୋଉଠୁ ଆସିଲା? ଅପୌରୁଷେୟ ବୋଲି କହିଲେ। ସେହି ସମୟରେ ମୋର ଗୁରୁ ରାକେଶ ମିଶ୍ର ମହୋଦୟ ସେ ଏ ପ୍ରକାର ମତେ ଅବଗତ କରାଇଥିଲେ ଯେ ପ୍ରାଚୀନ ଭାରତୀୟ ମୁନି ଋଷିମାନେ, है ନା, କାଳ କାଳ ଧରି ସେମାନେ ତପସ୍ୟା କରୁଥିଲେ।
ପ୍ରାଚୀନ ଭାରତୀୟ ମୁନି ଋଷିମାନେ କାଳ କାଳ ଧରି ତପସ୍ୟା ଆଚରଣ କରି ବା ତପଃ କରି ଯୋଉ ଜଗତ କଲ୍ୟାଣକାରୀ ଚିନ୍ତନ ତାଙ୍କ ମନରେ ଆସିଲା, ଯୋଉ ସାତ୍ବିକ ଚିନ୍ତନ ତାଙ୍କ ମନରେ ଆସିଲା, ତାହା ହିଁ ବେଦ, ନା? ଭାରତୀୟ ପ୍ରାଚୀନ ମୁନି ଋଷିମାନେ ନା କାଳ କାଳ ଧରି, ଅନେକ ଦୀର୍ଘ କାଳ ଧରି ଯୋଉ ତପସ୍ୟା ଆଚରଣ କରି ଯୋଉ ଚିନ୍ତନ କଲେ, ତାଙ୍କ ମନରେ ଯୋଉ ଭାବନା ଆସିଲା, ଯୋଉ ସାତ୍ବିକ ଭାବନା ଆସିଲା, ତାହା ହିଁ ବେଦ ଅଟେ। ଠିକ ଅଛି ନା? ତାହା ହିଁ ବେଦ ଅଟେ। ଟିକେ ଫୋନ ଗୋଟେ ଆସିଲା। ହଁ, ପ୍ରସଙ୍ଗକୁ ଆଉ ଥରେ ଯିବା। ତ ପ୍ରାଚୀନ ଭାରତୀୟ ମୁନି ଋଷିମାନେ କାଳ କାଳ ଧରି ତପସ୍ୟା ଆଚରଣ କରିବା ପରେ ତାଙ୍କ ମନରେ ଯୋଉ ଚିନ୍ତନ ଆସିଲା, ସାତ୍ବିକ ଚିନ୍ତନ ଆସିଲା, ତାହା ହିଁ ବେଦ। କି ପ୍ରକାର ଚିନ୍ତନ ନା ଜଗତ କଲ୍ୟାଣକାରୀ ଚିନ୍ତନ, है ନା? ଜଗତ କଲ୍ୟାଣକାରୀ ଚିନ୍ତନ, ତ ତାକୁ ହିଁ ବେଦ ବୋଲି କୁହାଗଲା। ଠିକ ଅଛି, ଏ ପ୍ରକାର ପରିଭାଷା ଦେଇଥିଲେ। ଆଗକୁ ଦେଖିବା। ତେବେ ଏହା ଈଶ୍ୱରୀୟ ଜ୍ଞାନ ବା ପ୍ରାଚୀନ ଋଷିମାନଙ୍କର ସ୍ୱକୀୟ ପ୍ରତିଭା ଦ୍ୱାରା ପ୍ରାପ୍ତ ହୋଇଥିବା ସତ୍ୟ ଜ୍ଞାନ ବୋଲି ଆମେ ବୁଝିବା ବେଦକୁ। ଠିକ ଅଛି, ଆଉ ବି କଣ ହେଇପାରିବ କମେଣ୍ଟ ମାଧ୍ୟମରେ କରନ୍ତୁ, है ନା? ଆମେ ବି ଜ୍ଞାନର ଅନ୍ୱେଷଣ କରୁଛୁ, है ନା? ତ ଯଦି ସମସ୍ତଙ୍କର ଜ୍ଞାନ ମିଶିଯିବ ତେବେ ନିଶ୍ଚିତ ଗୋଟେ ବିଶେଷ କାର୍ଯ୍ୟ ସମ୍ପାଦିତ ହେବ ବା ବିଶେଷ ଜ୍ଞାନ ପ୍ରାପ୍ତି ହେବ। ତେଣୁ ଯିଏ ବି ବେଦ ବିଷୟରେ ନିଜ ଧାରଣା ରହିଛି ନିଶ୍ଚିତ କମେଣ୍ଟ କରନ୍ତୁ। ତ ଦେଖିବା ବୈୟାକରଣବିତ ମାନେ କଣ କହୁଛନ୍ତି ବେଦ ବିଷୟରେ, है ନା? ବୈୟାକରଣାଃ ବେଦ ଶବ୍ଦସ୍ୟାର୍ଥಂ ନିର୍ବଚନ ଭାବಂ ଜ୍ଞାନମିତି ନାଙ୍ଗୀକୃତ୍ୟ କରଣାର୍ଥେ ବେଦଃ ଜ୍ଞାନସ୍ୟ ସାଧନମିତି ପ୍ରୟୋଗಂ କୃତମ୍। ବୈୟାକରଣାଃ ବେଦ ଶବ୍ଦସ୍ୟାର୍ଥಂ ନିର୍ବଚनं ଭାବं ଜ୍ଞାନମିତି ନାଙ୍ଗୀକୃତ୍ୟ କରଣାର୍ଥେ ବେଦ ଜ୍ଞାନସ୍ୟ ସାଧନମ୍ ଇତି ପ୍ରୟୋଗಂ କୃତମ୍। ତେବେ ବୈୟାକରଣବିତ୍ ମାନେ ବେଦ ଶବ୍ଦର ଅର୍ଥ ନିର୍ବାଚନ ଭାବକୁ ଜ୍ଞାନ ବୋଲି ଗ୍ରହଣ କରିନାହାନ୍ତି। ଜ୍ଞାନମିତି ନା ଅଙ୍ଗୀକୃତ୍ୟ, ନା ଗ୍ରହଣ କରି ସେମାନେ ବେଦ ଶବ୍ଦର ଅର୍ଥକୁ ଜ୍ଞାନ ବୋଲି ଗ୍ରହଣ କରୁନାହାନ୍ତି। ତେବେ ସେମାନେ କରଣ ଅର୍ଥରେ ତାକୁ ନେଇ କରଣାର୍ଥେ ବେଦ ଜ୍ଞାନସ୍ୟ ସାଧନମିତି ପ୍ରୟୋଗಂ କୃତମ୍। ତେବେ ସେମାନେ ବେଦ ଶବ୍ଦର ଅର୍ଥ ବା ବେଦ ଶବ୍ଦର ନିର୍ବାଚନ ଭାବକୁ ଜ୍ଞାନ ବୋଲି ଗ୍ରହଣ କରିନାହାନ୍ତି, ଅପିତୁ କରଣାର୍ଥେ କରଣ ଅର୍ଥରେ ବେଦକୁ ଜ୍ଞାନସ୍ୟ ସାଧନମିତି ଜ୍ଞାନର ସାଧନ ବୋଲି ପ୍ରୟୋଗ କରିଛନ୍ତି, ହେଲା। ତେବେ ବୈୟାକରଣବିତ ମାନେ କଣ କହୁଛନ୍ତି? ବେଦ ଜ୍ଞାନ ନୁହଁ, ହେଲା, ଜ୍ଞାନ ପ୍ରାପ୍ତି ପାଇଁ ଏହା ସାଧନ। ଠିକ ଅଛି, ଜ୍ଞାନ ପ୍ରାପ୍ତି ପାଇଁ ଏହା ସାଧନ ଅଟେ। କିଏ? ବେଦ। ବୈୟାକରଣବିତ ମାନେ ଏ ପ୍ରକାର ପ୍ରୟୋଗ କରିଛନ୍ତି ଯେ ବେଦ ଶବ୍ଦର ଅର୍ଥ ଯୋଉ ନିର୍ବାଚନ ଭାବ ରହିଛି ତାହା ଜ୍ଞାନକୁ ସେମାନେ ଗ୍ରହଣ କରିନାହାନ୍ତି, ଅପିତୁ କରଣ ଅର୍ଥରେ ବ୍ୟବହାର କରି ଜ୍ଞାନସ୍ୟ ସାଧନମିତି ଜ୍ଞାନର ସାଧନ ବୋଲି କହିଛନ୍ତି। କାହାକୁ? ବେଦକୁ, ହେଲା, ବେଦକୁ ଜ୍ଞାନର ସାଧନ ବୋଲି କହିଛନ୍ତି।
ଠିକ ଅଛି, ଏମାନେ ବ୍ୟାକରଣବିତ ମାନେ। ଠିକ ଅଛି, ତେବେ ନୋଟ କରି କରି ଯାଉଥିବ ଛୁଆମାନେ, ହେଲା, ନୋଟ କରି କରି ଯାଉଥିବ। PDF ଆସିଯିବ, ଜଲ୍ଦି ଆସିଯିବ। ତେବେ ବ୍ୟାକରଣବିତ ମାନେ କହିଲେ, ତାପରେ ଦେଖିବା ପ୍ରମାଣମ, है ନା? ପ୍ରମାଣମ, ବେଦ ପରମಂ ପ୍ରମାଣମ। ଦର୍ଶନ ଆଡକୁ ଆମେ ପଳେଇବା। ବେଦ ପରମಂ ପ୍ରମାଣମ, ବେଦ ହଉଛି କଣ ନା ପରମ, କଣ ପରମ ପ୍ରମାଣମ। ବେଦ ପରମ ନାମ ଶ୍ରେଷ୍ଠ, ବେଦ ହେଉଛି ଶ୍ରେଷ୍ଠ ପ୍ରମାଣ, है ନା? ଯେତେ ପ୍ରମାଣ ରହିଛି ସଂସାରରେ ସେମାନଙ୍କ ମଧ୍ୟରୁ ଏ ବେଦ ହଉଛି ଶ୍ରେଷ୍ଠ ପ୍ରମାଣ। ଠିକ ଅଛି, ଦର୍ଶନରେ ଯୋଉ ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ, ଶବ୍ଦ ପ୍ରମାଣ, ଏ ପ୍ରକାର ଯେତେ ପ୍ରମାଣ ରହିଛି ସେ ପ୍ରମାଣ ମାନଙ୍କ ମଧ୍ୟରୁ ବେଦ ହିଁ ଶ୍ରେଷ୍ଠ ପ୍ରମାଣ। ଏଠି ମଧ୍ୟ କହିଲେ ଆଗମ ଶବ୍ଦ ପ୍ରମାଣାତପି, ଆଗମ ଶବ୍ଦ ପ୍ରମାଣାତପି ଇଦಂ ଉତ୍କୃଷ୍ଟତରಂ ବର୍ତ୍ତତେ। ଆଗମ ଶବ୍ଦ ପ୍ରମାଣାତପି, ଆଗମ ଶବ୍ଦ ପ୍ରମାଣ ଠାରୁ ମଧ୍ୟ ଇଦಂ ଉତ୍କୃଷ୍ଟତରಂ ବର୍ତ୍ତତେ। ଇଦಂ ନାମ ବେଦಂ, है ନା? ବେଦଃ, ବେଦ ବା ଇଦಂ ପ୍ରମାଣಂ ନାମ ବେଦ, ବେଦ ପ୍ରମାଣଟି ଆଗମ ଶବ୍ଦ ପ୍ରମାଣ ମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରମାଣ ଅଟେ, है ନା? ଆଗମ ଶବ୍ଦ ପ୍ରମାଣାତପି ଇଦಂ ଉତ୍କୃଷ୍ଟତରಂ ବର୍ତ୍ତତେ। କିଏ? ବେଦଃ, ଶ୍ରୁତି। ଠିକ ଅଛି। ତେବେ ପ୍ରସଙ୍ଗ କ୍ରମରେ ମୀମାଂସକାଃ କଣ କହୁଛନ୍ତି? ମୀମାଂସବାଦୀ ମାନେ, है ନା? ମୀମାଂସକାଃ ମାନେ କଣ କହୁଛନ୍ତି ଦେଖିବା। ମୀମାଂସକାଃ ବଦନ୍ତି, କିಂ ବଦନ୍ତି ମୀମାଂସକାଃ? ବହୁତ ହି ଇମ୍ପୋର୍ଟାଣ୍ଟ ଲାଇନ ସିଏ, है ନା? ପ୍ରତ୍ୟକ୍ଷେଣ ଅନୁମିତ୍ୟେବ ୟସ୍ତୁପାୟ ନ ବିଦ୍ୟତେ ଏତಂ ବିଦନ୍ତି ବେଦେନ, ଏତಂ ବିଦନ୍ତି ବେଦେନ ତସ୍ମାତ୍ ବେଦସ୍ୟ ବେଦତ୍ତାମ୍। ପ୍ରତ୍ୟକ୍ଷେଣ ଅନୁମିତ୍ୟେବ ଯସ୍ତୁପାୟ ନ ବିଦ୍ୟତେ ଏତಂ ବିଦନ୍ତି ବେଦେନ ତସ୍ମାତ୍ ବେଦସ୍ୟ ବେଦତ୍ତା। ପ୍ରତ୍ୟକ୍ଷେଣ ଅନୁମିତ୍ୟେବ ଯସ୍ତୁପାୟ ନ ବିଦ୍ୟତେ। ପ୍ରତ୍ୟକ୍ଷ ପ୍ରମାଣ ଅନୁମାନ ପ୍ରମାଣ ଦ୍ୱାରା ଯେଉଁ ବସ୍ତୁର ଜ୍ଞାନ ହେଇନଥାଏ, है ନା? ପ୍ରତ୍ୟକ୍ଷେଣ ଅନୁମିତ୍ୟେବ ଯସ୍ତୁପାୟ ନ ବିଦ୍ୟତେ। ପ୍ରତ୍ୟକ୍ଷ ପ୍ରମାଣ ଅନୁମାନ ପ୍ରମାଣ ଦ୍ୱାରା ଯଦି ଆମର ବସ୍ତୁର ଜ୍ଞାନ ହେଇନଥାଏ, ତେବେ ସେଇ ବସ୍ତୁର ଜ୍ଞାନ କିଏ କରାଇଥାଏ? ବେଦ। ଏତಂ ବିଦନ୍ତେ ବେଦେନ ତସ୍ମାତ୍ ବେଦସ୍ୟ ବେଦତ୍ତା। ଏତಂ ବିଦନ୍ତି ବେଦେନ ତସ୍ମାତ୍ ବେଦସ୍ୟ ବେଦତ୍ତା। ପ୍ରତ୍ୟକ୍ଷ ପ୍ରମାଣ ଅନୁମାନ ପ୍ରମାଣ ଦ୍ୱାରା ଯୋଉ ବସ୍ତୁର ଜ୍ଞାନ ହେଇନଥାଏ, ତାହା ଆମର ବେଦ ପ୍ରମାଣ ଦ୍ୱାରା ଆମର ଜ୍ଞାନ ହେଇଯାଇଥାଏ, ହେଲା। ପ୍ରତ୍ୟକ୍ଷ ପ୍ରମାଣ କଣ? ପ୍ରତ୍ୟକ୍ଷ ପ୍ରମାଣ ନାମ ସାକ୍ଷାତ ଆମେ ଦେଖିବା, ହେଲା। ସାକ୍ଷାତ ଦେଖୁଛେ, ଏଇଟା ରାମ ଆସିଗଲା, ହଁ ଏଇଟା ରାମ ବୋଲି ଆମେ ଜାଣିଲେ, ରାମ ହଉଛି ଗୋବିନ୍ଦର ଭାଇ, ତାକୁ ଜାଣିଲେ। ପ୍ରତ୍ୟକ୍ଷ ସ୍ୱଚକ୍ଷୁରେ ଯୋଉଟା ଦେଖିବା ପ୍ରତ୍ୟକ୍ଷ, ହେଲା। ଠିକ ଅଛି। ପ୍ରତ୍ୟକ୍ଷ ସ୍ୱଚକ୍ଷୁରେ ଆମେ ଯାହା ଦେଖିବା। ଅନୁମାନ କୋଉଟା କହିବା? ଅନୁମାନ କରି କହିବା। କଣ ଅନୁମାନ କରିବା? ନାମ ପାହାଡରୁ ଧୂଆଁ ବାହାରୁଛି, ଆମେ ଦୂରରୁ ଦେଖୁଛେ, ହେଲା, ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ସେଠି ଅନୁମାନ କଲେ ଯେ ନିଶ୍ଚିନ୍ତ ଭାବରେ ସେଠି ପାହାଡରେ ନିଆଁ ଜଳୁଛି, ଜଙ୍ଗଲରେ ନିଆଁ ଲାଗିଛି, ଧୂଆଁ ଉଠୁଛି। ଏହାକୁ ଅନୁମାନ ପ୍ରମାଣ ବୋଲି କୁହାଯିବ। ପ୍ରତ୍ୟକ୍ଷ ଯୋଉଟା ସାକ୍ଷାତ ସ୍ୱଚକ୍ଷୁରେ ଦେଖିବା ପ୍ରତ୍ୟକ୍ଷ, ଆଉ କିଛି ବିକାର ଦେଖି ଆମେ ଅନୁମାନ କରିବା ବା କଳାହାଣ୍ଡିଆ ମେଘ ଦେଖାଯାଉଛି, ଆମେ ଅନୁମାନ କରିବା ଯେ ଆଜି ବର୍ଷା ହବ, है ନା? ଠିକ ଅଛି। ତ ଏ ଅନୁମାନ, ତ ଏହା ତ ଆମର ଜ୍ଞାନ ହେଇଯାଉଛି, ପ୍ରତ୍ୟକ୍ଷ ଅନୁମାନ ଆରେ ଏହା ଜ୍ଞାନ ହେଇଯାଉଛି। ପରନ୍ତୁ ଏମିତି କିଛି ରହିଛି ଯୋଉଟା କି ପ୍ରତ୍ୟକ୍ଷ ଏବଂ ଅନୁମାନ ପ୍ରମାଣ ଦ୍ୱାରା ତାହା ଆମର ଜ୍ଞାନ ହେଇପାରେ ନାହିଁ। ସେଇ କ୍ଷେତ୍ରରେ ବେଦେନ, ବେଦ ଦ୍ୱାରା, है ନା, ବେଦ ଦ୍ୱାରା ତାହା ଆମର ଜ୍ଞାନ ହେଇଥାଏ, है ନା? ଅର୍ଥାତ୍ ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ ଯେତେବେଳେ ବସ୍ତୁର ଜ୍ଞାନ କରିବା ପାଇଁ ସମର୍ଥ ହେଇନଥାନ୍ତି, ସେତେବେଳେ ବେଦ ହିଁ ଏକ ସାଧନ ଯିଏକି ଆମର ବସ୍ତୁର ଜ୍ଞାନ କରାଇବାରେ ସକ୍ଷମ କରାଇଥାଏ। ତସ୍ମାତ୍ ବେଦସ୍ୟ ବେଦତା, ଏହା ହିଁ ବେଦର ମହତ୍ଵ, है ନା? ଠିକ ଅଛି। ଏଣୁ ତ କୁହାଗଲା ବେଦ ପରମಂ ପ୍ରମାଣମ, ଶ୍ରେଷ୍ଠ ପ୍ରମାଣ, है ନା? ଠିକ ଅଛି। ତେବେ ଆଚାର୍ଯ୍ୟ ସାୟଣାଚାର୍ଯ୍ୟ କଣ କହୁଛନ୍ତି? ଏ ଲାଇନ ବହୁତ ଇମ୍ପୋର୍ଟାଣ୍ଟ, है ନା? ସାୟଣାଚାର୍ଯ୍ୟଙ୍କର ଏ ଲାଇନ ବହୁତ ହି ପ୍ରସିଦ୍ଧ ଲାଇନ ଆଉ ପରୀକ୍ଷାରେ ଆସେ, ଠିକ ଅଛି। ତ ଏହାକୁ ମନେ ରଖିଦବ। ସେ ପ୍ରକାର ଦୟାନନ୍ଦ ସରସ୍ୱତୀଙ୍କର ମଧ୍ୟ ଆସେ ପରୀକ୍ଷାରେ, ତ ନୋଟ କରି କରି ଯିବେ, ମୁଁ ବୁଝେଇ ଦଉଛି। ବେଶୀ ତ ସାୟଣାଚାର୍ଯ୍ୟଙ୍କର ଏ ଉକ୍ତି ଆସେ, है ନା? ଇଷ୍ଟ ପ୍ରାପ୍ତି ଅନିଷ୍ଟ ପରିହାରୋ ଲୌକିକମ ଉପାୟಂ ଯଗ୍ରନ୍ଥ ବେଦୟତି ସ ବେଦଃ। ଇଷ୍ଟ ପ୍ରାପ୍ତି ଅନିଷ୍ଟ ପରିହାରୋ ଅଲୌକିକମ ଉପାୟಂ ଯଃ ଗ୍ରନ୍ଥ ବେଦୟତି ସ ବେଦଃ। ବେଦଃ କ ବେଦଃ? ସ ବେଦଃ। ଯଃ ଇଷ୍ଟ ପ୍ରାପ୍ତି ଅନିଷ୍ଟ ପରିହାରୋ ଅଲୌକିକମ ଉପାୟಂ ବେଦୟତି। ଯୋଉ ଗ୍ରନ୍ଥ ଆମର ଇଷ୍ଟ ପ୍ରାପ୍ତି, ଇଷ୍ଟ ନାମ ଇପ୍ସିତତମ, ଆମେ ଯାହା ଚାହୁଁଥାଉ ତାକୁ ପ୍ରାପ୍ତି କରାଏ, है ନା? ପ୍ରାପ୍ତି କରାଏ। ଆଉ ଅନିଷ୍ଟ ପରିହାର ଅଲୌକିକମ, ଅନିଷ୍ଟକୁ, ଆମର ଯାହା ଅନିଷ୍ଟ ଥାଏ, है ନା, ସେ ଅନିଷ୍ଟକୁ ପରିହାର କରିବା ପାଇଁ ଯିଏ ଉପାୟ ବତାଇ ଦିଏ, କି ପ୍ରକାର ଉପାୟ? ଲୌକିକ ନୁହଁ, ଅଲୌକିକ ଉପାୟ ଯିଏ ଗ୍ରନ୍ଥ ଆମକୁ ବତେଇ ଦିଏ, ସେ ହିଁ ବେଦ ଅଟେ। ଠିକ ଅଛି। ବେଦ କିଏ ବୋଲି କହୁଛନ୍ତି? ବେଦର ମହତ୍ଵ ସମ୍ପର୍କରେ ଆଚାର୍ଯ୍ୟ ସାୟଣାଚାର୍ଯ୍ୟ କଣ କହୁଛନ୍ତି ନା, ଯୋଉ ଗ୍ରନ୍ଥ ଆମର ଇଷ୍ଟତମ ବସ୍ତୁକୁ ବା ଇଷ୍ଟତମ ଜିନିଷକୁ ପ୍ରାପ୍ତି କରାଇବା ପାଇଁ, ସେ ପ୍ରକାର ଆମର ଅନିଷ୍ଟ ଖଣ୍ଡନ ପାଇଁ ଅଲୌକିକ ଉପାୟ ଯୋଉ ଗ୍ରନ୍ଥ ଆମକୁ ଶିଖାଏ, ବେଦୟତି ବା ବତାଏ, ସିଏ ହେଉଛି ବେଦ। ତେବେ ସାୟଣାଚାର୍ଯ୍ୟଙ୍କର ଏ ତୈତିରୀୟ ସଂହିତା ଭାଷ୍ୟ, ତ ଏ ଉଦୟ ଶଙ୍କର ଝା ଋଷିଙ୍କର ଯୋଉ ତୈତିରୀୟ ସଂହିତା ଭାଷ୍ୟ ବୋଲି ଉଲ୍ଲେଖ ରହିଛି, ପରନ୍ତୁ ଋଗ୍ବେଦ ଭାଷ୍ୟ ଭୂମିକା, ଠିକ ଅଛି, ଲେଖିଦବ ଋଗ୍ବେଦ ଭାଷ୍ୟ ଭୂମିକା ରେ ଇଷ୍ଟ ପ୍ରାପ୍ତି ଅନିଷ୍ଟ ପରିହାର ଅଲୌକିକ ଉପାୟମ ଜଗନ୍ନାଥ ବେଦୟତି ସ ବେଦ ବୋଲି କହିଛନ୍ତି, है ନା? ଋଗ୍ବେଦ ଭାଷ୍ୟ ଭୂମିକା, ଠିକ ଅଛି। ଉକ୍ତମ ଚ, ଆହୁରି ମଧ୍ୟ କଣ କହୁଛନ୍ତି, ଏ ଲାଇନ ବି ବହୁତ ଆସେ, है ନା? ଉକ୍ତମ ଚ ଅପୌରୁଷେୟମ ବାକ୍ୟମ ବେଦମ। ଅପୌରୁଷେୟମ ବାକ୍ୟମ ବେଦମ। ବେଦ କିଏ ନା ଅପୌରୁଷେୟ ବାକ୍ୟମ ବେଦମ। ବେଦମ ଅପୌରୁଷେୟମ, ଅପୌରୁଷେୟମ ବାକ୍ୟମ। ବେଦ ଅପୌରୁଷେୟ ଅଟେ, है ନା? ଏ ପୁରୁଷକୃତ ନୁହଁ, ଏ କେହି ବନେଇ ନାହାନ୍ତି, କେହି ଲେଖି ନାହାନ୍ତି ୟାକୁ, है ନା? ଏ ବେଦକୁ, ଏହା ହଉଛି ଅପୌରୁଷେୟ, है ନା? ଏହା ପୁରୁଷ କୃତ ନୁହଁ ବୋଲି ସାୟଣାଚାର୍ଯ୍ୟ କହିଛନ୍ତି। ସେ ପ୍ରକାର ଦୟାନନ୍ଦ ସରସ୍ୱତୀଙ୍କର ଏଇ ଉକ୍ତିକୁ ମଧ୍ୟ ମନେ ରଖିବା ପାଇଁ ପଡିବ। ବିଦନ୍ତି ଜାନାନ୍ତି ବିଦ୍ୟନ୍ତେ ଭବନ୍ତି ବିଦନ୍ତେ ସର୍ବା ସତ୍ୟ ବିଦ୍ୟାଃ ୟତ୍ର ବା ସ ବେଦଃ, ଦୟାନନ୍ଦ ସରସ୍ୱତୀ। ବେଦନ୍ତି ଜାନାନ୍ତି ବିଦ୍ୟନ୍ତେ ଭବନ୍ତି ବିଦନ୍ତେ ସର୍ବା ସତ୍ୟ ବିଦ୍ୟାଃ ୟେ ଯତ୍ର ବା ସ ବେଦଃ, ଦୟାନନ୍ଦ ସରସ୍ୱତୀ। ଠିକ ଅଛି, ଏହାକୁ ମଧ୍ୟ ମନେ ରଖିବ। ନୋଟ ସବୁ ଯାହା ବି ମୁଁ ତଥ୍ୟ ଦେଇଛି ଏହାକୁ ନୋଟ କରି କରି ଚାଲ। ତାପରେ ଦେଖିବା ଆଚାର୍ଯ୍ୟ ମନୁହୁ, है ନା? ଆଚାର୍ଯ୍ୟ ମନୁହୁ, ମନୁ କଣ କହୁଛନ୍ତି? ଆଦି ପୁରୁଷ, है ନା? ଯିଏକି ସୃଷ୍ଟି ଏ ଜୀବଜଗତ ସୃଷ୍ଟି ହେବା ବେଳେ ପ୍ରଥମ ପୁରୁଷ ଭାବରେ ଜନ୍ମ ହେଇଥିଲେ ବୋଲି କୁହାଯାଏ ଆଚାର୍ଯ୍ୟ ମନୁ, है ନା? ତେବେ ସେ ମନୁ କଣ କହୁଛନ୍ତି? ଆଉ ତାଙ୍କର ମନୁସ୍ମୃତି ଗ୍ରନ୍ଥ, ଯାହାକି ବେଦିକ ସମୟର କନଷ୍ଟିଟ୍ୟୁସନ ବୋଲି କୁହାଯାଏ, है ନା? ରାଷ୍ଟ୍ରକୁ କିପରି ଚଳାଯିବ, ଶାସନ ବିଧି ସମ୍ପର୍କରେ ତାଙ୍କର ଯୋଉ ମନୁସ୍ମୃତି ଗ୍ରନ୍ଥ ରହିଛି। ଆଉ ମନୁସ୍ମୃତି ଆଧାରରେ ଯୋଉ ରାଷ୍ଟ୍ର ଶାସନ ହଉଥିଲା, ତାହା ସଦା ସର୍ବଦା ଏବ ସମସ୍ତଙ୍କର ଆଦର୍ଶ ପାଲଟିଥିଲା ବା ସେ ରାଜାମାନେ ସେ ପ୍ରକାର ଚକ୍ରବର୍ତ୍ତୀ ସମ୍ରାଟ ହେଉଥିଲେ। ତାଙ୍କର ଯଶ କୀର୍ତ୍ତି କାଳ କାଳ ଧରି ରହି ଆସୁଥିଲା, है ନା? ଯେମିତିକି ରଘୁବଂଶୀୟ ରାଜାମାନେ, ରାଜା ଦିଲ୍ଲୀପ, ଦଶରଥ, ରାମଚନ୍ଦ୍ର, है ନା? ଏମାନେ ସବୁ ମନୁସ୍ମୃତି ଆଧାରରେ ରାଷ୍ଟ୍ରକୁ ପାଳନ କରୁଥିଲେ, है ନା? ରାଷ୍ଟ୍ରକୁ ପାଳନ କରୁଥିଲେ। ତେବେ ସେଇ ଆଚାର୍ଯ୍ୟ ମନୁ କଣ ବେଦର ମହତ୍ଵ ସମ୍ପର୍କରେ କହୁଛନ୍ତି, ମନେ ରଖିବ। ଧର୍ମಂ ଜିଜ୍ଞାସମାନାନାಂ ପ୍ରମାଣಂ ପରମಂ ଶ୍ରୁତିଃ। ଧର୍ମಂ ଜିଜ୍ଞାସମାନାନାಂ ପ୍ରମାଣಂ ପରମಂ ଶ୍ରୁତିଃ। ଧର୍ମ ଜିଜ୍ଞାସମାନାନାಂ, ଧର୍ମಂ ଜିଜ୍ଞାସମାନାନାಂ, ଯିଏ ଧର୍ମ ବିଷୟରେ ଜିଜ୍ଞାସା ରଖିଛି ନା, କଣ ଧର୍ମ ବୋଲି ସିଏ ତା ମନରେ ପ୍ରଶ୍ନ ଉଙ୍କି ମାରୁଛି, है ନା? ତା ପାଇଁ କଣ ପ୍ରମାଣମ, ଏକମାତ୍ର ପ୍ରମାଣ। ଆଉ କି ପ୍ରକାର ପ୍ରମାଣ? ଶ୍ରେଷ୍ଠମ, है ନା? କିଏ? ଶ୍ରୁତି। ଶ୍ରୁତି ହିଁ ନାମ ବେଦ, है ନା? ଶ୍ରୁତି ହିଁ ନାମ ବେଦ। କାହିଁକି ଶ୍ରୁତି ବୋଲି କୁହାଗଲା ନା, ପୂର୍ବରୁ ତ ଲିଖନୀ ବ୍ୟବସ୍ଥା ନଥିଲା ନା, है ନା? ଆଚାର୍ଯ୍ୟ ମାନେ ସେମାନେ ନିଜେ ତାଙ୍କର ଗୁରୁମାନଙ୍କ ଠାରୁ ଗ୍ରହଣ କରୁଥିଲେ, କଣ୍ଠସ୍ଥ କରୁଥିଲେ, ତାପରେ ତାଙ୍କ ଶିଷ୍ୟମାନଙ୍କୁ ସେ ପ୍ରକାର ଶୁଣଉଥିଲେ, ଆଉ ଶୁଣି ଶୁଣି ମନେ ରଖୁଥିବାରୁ ଏହାକୁ ଶ୍ରୁତି ବୋଲି କୁହାଯାଉଥିଲା। ବର୍ତ୍ତମାନ ତ ଆମେ ସବୁ ଲେଖିଲେଣି। ଲେଖିଲେଣି କଣ, ଏବେ ଆଉ ଲେଖୁ ବି ନାହାନ୍ତି, କମ୍ପ୍ୟୁଟରରେ ସବୁ ଲେଖି ଦଉଛେ, है ନା? କେହି କେହି ଅଡିଓରେ ରେକର୍ଡିଂ କରିକି ଟାଇପିଂ କରିଦଉଛନ୍ତି, है ନା? ତ ପୂର୍ବରୁ ବେଦକୁ ଶୁଣି ଶୁଣି ମନେ ରଖାଯାଉଥିଲା। ଆଉ ପ୍ରଥମ ହିଁ ଇଏ ଯାହା ଅପୌରୁଷେୟ, ପୁରୁଷକୃତ ନୁହଁ, ଇଏ ବେଦ ଥିଲା ଜ୍ଞାନ ସ୍ୱରୂପ, है ନା? ତାହା ଶ୍ରୁତି। ତେବେ ଧର୍ମକୁ ଜାଣିବା ପାଇଁ ଜିଜ୍ଞାସା ରଖୁଥିବା ପୁରୁଷମାନଙ୍କ ପାଇଁ, ବ୍ୟକ୍ତିମାନଙ୍କ ପାଇଁ ଶ୍ରେଷ୍ଠ ପ୍ରମାଣ ହଉଛି ଶ୍ରୁତି। ଠିକ ଅଛି। ଶ୍ରୁତି, ଶ୍ରୁତି, ଶ୍ରୁତି ହିଁ ସ୍ମୃତି, ସ୍ମୃତି ଧର୍ମଶାସ୍ତ୍ର, है ନା? ସ୍ମୃତି ଗ୍ରନ୍ଥ ଧର୍ମଶାସ୍ତ୍ର। ତେବେ ଆଚାର୍ଯ୍ୟ ମନୁ କହିଲେ ଧର୍ମ ଜିଜ୍ଞାସମାନାନାಂ ପ୍ରମାଣಂ ପରମಂ ଶ୍ରୁତି। ଆଗକୁ ଯିବା, ଜଲ୍ଦି ସାରିବା ପାଇଁ ପଡ଼ିବ, କାରଣ ଭିଡ଼ିଓ ଲଙ୍ଗ ହେଇଗଲେ ଅପଲୋଡରେ ସମସ୍ୟା ହେଉଛି। 5 ନମ୍ବର ସୂକ୍ତି ଯାହା ରହିଛି, ଏ ମଧ୍ୟ ବହୁତ ସମୟରେ ପରୀକ୍ଷାରେ ପଡ଼େ ଆଉ ଜାଣିବା ନିତାନ୍ତ ଆବଶ୍ୟକ ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ, ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ, है ନା? ନ ତ କେବଳ ଭାରତୀୟ ଲୋକ ଅପିତୁ ବିଶ୍ୱ ଏବେ ନୁହଁ, ଭାରତୀୟ ଇଏ ଯୋଉ ମୂଳ ଗ୍ରନ୍ଥ ବେଦକୁ, ଏ ଜ୍ଞାନ ସ୍ୱରୂପକୁ ଯେତେ ବି ଭାରତକୁ ଆସିଛନ୍ତି ପାଶ୍ଚାତ୍ୟ ବିଦ୍ୱାନ, है ନା, ସେମାନେ ବେଦକୁ ଖୋଳିଛନ୍ତି, है ନା, ଆଉ ମତାମତ ଦେଇ ଯାଇଛନ୍ତି, है ନା? ତ ସେମାନେ ମଧ୍ୟ ବେଦରେ କଣ ରହିଛି, ଭାରତୀୟ ଲୋକମାନେ ଏ ବେଦ ଆଧାରରେ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି, ଆଉ ଏତେ ଉତ୍କୃଷ୍ଟତର ବିଶ୍ୱରେ ମଧ୍ୟ ଭାରତ ଶ୍ରେଷ୍ଠରେ ରହିଛି, ସେଇ ସମୟରେ ମଧ୍ୟ ଥିଲା, ଏବେ ମଧ୍ୟ ଭାରତ ସେଇ ପ୍ରକାର ଶ୍ରେଷ୍ଠରେ ରହିଛି। ଏ ମୁନି ଋଷି ମାନଙ୍କର ଦେଶ, ଏଣୁ ବେଦକୁ ଖୋଡ଼ନ୍ତି ସେମାନେ। ତେବେ ଦେଖିବା ଏ ବେଦର ମହତ୍ଵ ବିଷୟରେ ପୁଣି ମନୁସ୍ମୃତିରେ କଣ କହୁଛନ୍ତି ଆଚାର୍ଯ୍ୟ ମନୁ। ବେଦ ଅଖିଲଃ ଧର୍ମಂ ମୂଲଃ, ବେଦଃ ଅଖିଲଃ ଧର୍ମಂ ମୂଲଃ। ମନୁସ୍ମୃତି 2:6, ଦ୍ୱିତୀୟ ଅଧ୍ୟାୟ 6 ନମ୍ବର ମନ୍ତ୍ର କହିପାରିବା ଆମେ ନା। ବେଦଃ ଅଖିଲ ଅଖିଲଃ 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 ବେଦଃ ଧର୍ମಂ ମୂଲଃ, है ନା? ଏ ମନୁସ୍ମୃତି। ଏ ସଂସାରରେ ବେଦ ହିଁ ଧର୍ମର ମୂଳ ବୋଲି କୁହାଯାଉଛି, है ନା? ଧର୍ମର ମୂଳ କିଏ? ବେଦ, है ନା? ପୂର୍ବରୁ କହିଲେ ଧର୍ମ ଜିଜ୍ଞାସା ମାନନମ ପ୍ରମାଣମ ପରମ ଶ୍ରୁତି ବୋଲି କହିଦେଲେ, है ନା? ତେବେ ତାପରେ କହୁଛନ୍ତି ଯେ ଧର୍ମର ମୂଳ ହିଁ ବେଦ ଅଟେ, है ନା? ଧର୍ମର ମୂଳ ହିଁ ବେଦ ଅଟେ। ଭାରତୀୟ ଧର୍ମସ୍ୟ ମୂଳ ଉତ୍ସ ଅସ୍ତି। ଭାରତୀୟ ଧର୍ମସ୍ୟ, ଭାରତୀୟ ଧର୍ମର ମୂଳ ଉତ୍ସ ହେଉଛି ବେଦ। ଠିକ ଅଛି। ତା ପରବର୍ତ୍ତୀ ଯୋଉ ଉକ୍ତି ରହିଛି ତାହା ମଧ୍ୟ ପ୍ରସିଦ୍ଧ ଉକ୍ତି, है ନା? ୟାକୁ ମଧ୍ୟ ମନେ ରଖିବା ପାଇଁ ପଡିବ। ମନୁସ୍ମୃତି 2:7ରେ ଏହା ରହିଛି। ସର୍ବଜ୍ଞାନମୟ ହି ସହ, ସର୍ବଜ୍ଞାନମୟ ହି ସହ, କହ ସହ କିଏ? ସେଇ ଶ୍ରୁତି, ସେଇ ବେଦ। କେମିତିକା? ସର୍ବଜ୍ଞାନମୟ, ସିଏ ସମ୍ପୂର୍ଣ୍ଣ ଜ୍ଞାନମୟ, है ନା? ସମ୍ପୂର୍ଣ୍ଣ ଜ୍ଞାନମୟ। ଠିକ ଅଛି। ଜ୍ଞାନର ସ୍ୱରୂପ ସିଏ, ଖାଲି ଜ୍ଞାନ ହିଁ ରହିଛି, है ନା? ତ ସେ ବିଦ୍ ଧାତୁ ଯେତେବେଳେ ମୁଁ କହୁଥିଲି, ଏଇ ଯୋଉ ବିଦ୍ ଧାତୁ ଘଇ ପ୍ରତ୍ୟୟନ ନିଷ୍ପନ୍ନ ଶବ୍ଦ ବେଦ ବୋଲି କହୁଥିଲି, ଯାହାର ଅର୍ଥ ଜ୍ଞାନ ବୋଲି। ଏ ବିଦ୍ ଧାତୁର ଚାରି ଗୋଟି ଅର୍ଥ ଆମେ ନେଇପାରିବା ନା। ବିଦ୍ ଧାତୁର ବିଦ୍ ସତ୍ତାୟାମ, ବିଦ୍ ଜ୍ଞାନେ, ବିଦ୍ ସତ୍ତାୟାମ, ବିଦ୍ ବିଚାରଣେ, ବିଦ୍ ଲାଭେ, है ନା? ବିଦ୍ ଜ୍ଞାନେ, ବିଦ୍ ସତ୍ତାୟାମ, ବିଦ୍ ବିଚାରଣେ, ବିଦ୍ ଲାଭେ, ଏ ପ୍ରକାର ଚାରି ଗୋଟି ଅର୍ଥକୁ ଆମେ ନେଇପାରିବା। ଠିକ ଅଛି। ତେବେ ୟାକୁ ମଧ୍ୟ ମନେ ରଖିବ ଯେ ବିଦ୍ ଧାତୁ ଘଇ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ଶବ୍ଦ ବେଦ ହେଇଛି। ସେ ବିଦ୍ ଧାତୁର ମୁଖ୍ୟତଃ ଚାରି ଗୋଟି ଅର୍ଥ ରହିଛି। ବିଦ୍ ଜ୍ଞାନେ ହେଲେ ବିଦ୍ ଅର୍ଥ ଜାଣିବା, है ନା? ବିଦ୍ ଅର୍ଥ ଜାଣିବା। ସେ ପ୍ରକାର ବିଦ୍ ର ଆଉ ଏକ ଅର୍ଥ ନୋଟ କରୁଥିବ ଛୁଆମାନେ। ବିଦ୍ ସତ୍ତାୟାମ, है ନା? ବିଦ୍ ସତ୍ତାୟାମ, ବିଦ୍ ଧାତୁର ସତ୍ତା ରହିଛି, है ନା? ବିଦ୍ ଧାତୁର ସତ୍ତା ରହିଛି, ଏ ଦ୍ୱିତୀୟ ନମ୍ବର ଅର୍ଥ ଭାବରେ ଆମେ ନେଇପାରିବା। ତୃତୀୟ ବିଦ୍ ଲାଭେ, ବିଦ୍ ଲାଭେ, ବିଦ୍ ଧାତୁର ଅନ୍ୟ ଏକ ଅର୍ଥ, 3 ନମ୍ବର ଅର୍ଥ ଆମେ ନେଇପାରିବା। ବିଦ୍ ଧାତୁର ଅର୍ଥ ହଉଛି ପାଇବା ବା ପ୍ରାପ୍ତି। ସେ ପ୍ରକାର ଅନ୍ତିମ ଚାରି ଗୋଟି ଅର୍ଥ ମୁଁ କହୁଥିଲି। ଚାର ଅର୍ଥ ବିଦ୍ ବିଚାରଣେ, ବିଦ୍ ବିଚାରଣେ ଅର୍ଥାତ୍ ବିଦ୍ ଧାତୁର ଅର୍ଥ ବିଚାର କରିବା, है ନା? ତର୍ଜମା କରିବା, ପରିଶୀଳନ କରିବା, है ନା? ଏ ପ୍ରକାର ବିଦ୍ ଜ୍ଞାନେ, ବିଦ୍ ସତ୍ତାୟାମ, ବିଦ୍ ବିଚାରଣେ, ବିଦ୍ ଲାଭେ, ଆମେ ଚାରି ଗୋଟି ଅର୍ଥ ନେଇପାରିବା ବିଦ୍ ଧାତୁର। ଠିକ ଅଛି। ଭିଡ଼ିଓଟି ସାଙ୍ଗସାଥି ମାନଙ୍କୁ ସେୟାର କର। ତେବେ ତମମାନଙ୍କୁ ଯିଏ ବି ପ୍ରଶ୍ନ କରୁଛି, ବେଳେ ବେଳେ ପ୍ରଶ୍ନ କରନ୍ତି, ତମେ କାହିଁ ସଂସ୍କୃତ ପଢୁଛ, है ନା? ତମେ କାହିଁ ସଂସ୍କୃତ ପଢୁଛ, ସଂସ୍କୃତରେ କଣ ରହିଛି, है ନା? ଯିଏ ଏ ପ୍ରକାର ପ୍ରଶ୍ନ ପଚାରନ୍ତି ତାଙ୍କର ଅଜ୍ଞାନତା ସେଇଟା, है ନା? ତାଙ୍କୁ ଉତ୍ତର ଏ ପ୍ରକାର ଦେଇଦେବ ଯେ ସର୍ବଜ୍ଞାନମୟ ହି ସହ, ସେହି ବେଦ ବା ସହ ସର୍ବଜ୍ଞାନମୟ, ସେ ସମ୍ପୂର୍ଣ୍ଣ ଜ୍ଞାନମୟ, है ନା? ଜ୍ଞାନ ହିଁ ଜ୍ଞାନ ରହିଛି, ଭରି ରହିଛି, है ନା? ଜ୍ଞାନ ହିଁ ଜ୍ଞାନ ରହିଛି, है ନା? ଆଗକୁ ଯିବା। ଆଚାର୍ଯ୍ୟ ମନୁ ସେ ପ୍ରକାର ବ୍ରାହ୍ମଣ ମାନଙ୍କ ପାଇଁ ଏ ବେଦ ପଢିବା ଅନିବାର୍ଯ୍ୟ ବୋଲି କହିଛନ୍ତି, है ନା? ଅନିବାର୍ଯ୍ୟ, ପଢିବେ ମାନେ ପଢିବେ ବ୍ରାହ୍ମଣ ମାନେ, है ନା? न तो ब्राह्मणः अपि तु सर्वे अपि, है ना? परन्तु ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାରେ ବ୍ରାହ୍ମଣ ମାନେ ବିଦ୍ୟା ଦଉଥିଲେ ବା ଶିକ୍ଷା ବିଭାଗରେ ଥିଲେ। ଏଣୁ ବେଦ ସେମାନେ ପଢିବା ଉଚିତ ବା ପଢାଇବା ଉଚିତ, है ନା? ତ କଣ କହୁଛନ୍ତି ଦେଖିବା। ହଁ, ବେଦାଭ୍ୟାସ ହି ବିପ୍ରସ୍ୟ ପରମିହ ଉଚ୍ୟତେ। ବେଦାଭ୍ୟାସ ହି ବିପ୍ରସ୍ୟ ପରମିହ ଉଚ୍ୟତେ। ମନୁସ୍ମୃତି 266, है ना? ବେଦାଭ୍ୟାସ ହି ବିପ୍ରସ୍ୟ, ବିପ୍ରସ୍ୟ ବେଦାଭ୍ୟାସ। ବିପ୍ର ଇତ୍ୟୁକ୍ତେ ବ୍ରାହ୍ମଣଃ, है ନା? ବ୍ରାହ୍ମଣର ବେଦ ଅଭ୍ୟାସ ହି ପରମ ହି ଉଚ୍ୟତେ, है ନା? ବିପ୍ର ପାଇଁ, ବ୍ରାହ୍ମଣ ମାନଙ୍କ ପାଇଁ ବେଦ ଅଧ୍ୟୟନ ଅନିବାର୍ଯ୍ୟ ଅଟେ, है ନା? ମାଣ୍ଡେଟରୀ, ଅନିବାର୍ଯ୍ୟ ଅଟେ। ଠିକ ଅଛି, ଆଗକୁ ଯିବା। ବେଦର ମହତ୍ଵ ସମ୍ପର୍କରେ ଆହୁରି ମଧ୍ୟ ଅନେକ କଥା ରହିଛି। ଦିନ ବେଳେ ଟିକେ କ୍ଲାସ ନେଲେ ସେ ସମୟରେ ଅନେକ ନଏଜ ସୃଷ୍ଟି ହୁଏ, है ନା? ରାତ୍ରିରେ ଲାଇନ ରହୁନି, ବଡ଼ ସମସ୍ୟା। କେଉଁଝର ବହୁତ ଜଙ୍ଗଲ ଏରିଆ, ଆଉ କେଉଁଝର ସାରା ଟାଉନକୁ ଛାଡ଼ିଦେଲେ ଏବେ କରେଣ୍ଟ କାଟି ଦଉଛି, ତାପରେ ରାତିରେ ଆଉ ଲାଇନ ରହୁନି। ପ୍ରସଙ୍ଗକୁ ଆସିବା, ବେଦର ମହତ୍ଵ ସମ୍ପର୍କରେ ଶତପଥ ବ୍ରାହ୍ମଣ ୟଜୁର୍ବେଦରେ କଣ କୁହାଯାଉଛି ଦେଖିବା। ୟାବନ୍ତಂ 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 ହୱେ ଇମାಂ ପୃଥିବୀಂ ବିତେନ ପୂର୍ଣା ଦଦୋଲକಂ ଜୟତି ତ୍ରିଭିସ୍ତାବନ୍ତಂ ଜୟତି ଭୂୟାଂସಂ ଚ ଅକ୍ଷୟଜಂ ଚ ୟ ଏବଂ ବିଦ୍ୱାନ୍ ଅହରହ ସ୍ୱାଧ୍ୟାୟମ୍ ଅଧୀତେ ତସ୍ମାत् ସ୍ୱାଧ୍ୟାୟ ଅଧ୍ୟେତବ୍ୟଃ। ୟାବନ୍ତಂ ୟାବନ୍ତಂ ହୱେ ଇମାಂ ପୃଥିବୀಂ ବିତେନ ପୂର୍ଣା ଦଦ୍ଦୋଲକಂ ଜୟତି ତ୍ରିଭିସ୍ତାବନ୍ତಂ ଜୟତି ଭୂୟାଂସାಂ ଚ ଅକ୍ଷୟଜಂ ଚ ଏବଂ ବିଦ୍ୱାନ୍ ଅହରହ ସ୍ୱାଧ୍ୟାୟମ୍ ଅଧୀତେ ତସ୍ମାत् ସ୍ୱାଧ୍ୟାୟୋ ଅଧ୍ୟେତବ୍ୟ। ମନ୍ତ୍ର ଉଚ୍ଚାରଣର ସେ ପ୍ରକାର ମୋର ଅଭ୍ୟାସ ନାହିଁ, है ନା? କ୍ଷମା କରିବେ। ଆଉ ବିନା ଉଚ୍ଚାରଣ ବା ଉଚ୍ଚାରଣ ବିଧିକୁ ନ ଜାଣି, ସ୍ୱର ବିଧିକୁ ନ ଜାଣି ମନ୍ତ୍ର ପାଠ କରିବା ଦୋଷଯୁକ୍ତ, है ନା? ଯଦ୍ୱା ତଦ୍ଭବତୁ, ଦୋଷାରୋପ ହଉ, କଣ ବା କରିବା, है ନା? ଯେମିତି ଜାଣିବା ସେମିତି ପଢିବା। ହଁ, କଣ କହିଲେ? ୟାବନ୍ତಂ ହୱେ ଇମାಂ ପୃଥିବୀ ବିତେନ ପୂର୍ଣା ଦଦଲକ୍ୟ ଜୟତି। ବେଦର ମହତ୍ଵ ସମ୍ପର୍କରେ ଶତପଥ ବ୍ରାହ୍ମଣରେ କୁହାଯାଉଛି, ୱେ ଇମାಂ ପୃଥିବୀ ବିତେନ ପୂର୍ଣା ଦଦୋଲକಂ ଜୟତି। ଗୋଟେ ବ୍ୟକ୍ତି ଅର୍ଥପୂର୍ଣ୍ଣ ଧନପୂର୍ଣ୍ଣ ଭୂମିକୁ ଦାନ କରିବା ଦ୍ୱାରା ଯେତେ ପୁଣ୍ୟ ପ୍ରାପ୍ତି ହେଇଥାଏ ଏହି ସଂସାରରେ, ଗୋଟେ ବ୍ୟକ୍ତି ଭୂମି ତ ଭୂମି, ଅର୍ଥପୂର୍ଣ୍ଣ ଭୂମି, ଧନପୂର୍ଣ୍ଣ ଭୂମି ଦାନ କରିବା ଦ୍ୱାରା ଯେତେ ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ, ତିନି ବେଦକୁ ଅଧ୍ୟୟନ କରିବା ଦ୍ୱାରା ସିଏ ସେତିକି ପୁଣ୍ୟ ପ୍ରାପ୍ତି ପାଇଥାଏ, है ନା? ଠିକ ଅଛି। ଏ ପ୍ରକାର ଶତପଥ ବ୍ରାହ୍ମଣରେ ବେଦର ମହତ୍ଵ ସମ୍ପର୍କରେ କୁହାଯାଉଛି ଯେ ଗୋଟେ ବ୍ୟକ୍ତି ଭୂମି ତ ଦାନ କରନ୍ତି, ପରନ୍ତୁ ଶସ୍ୟ ପୂର୍ଣ୍ଣ, ସମ୍ପଦ ପୂର୍ଣ୍ଣ ଭୂମି, है ନା, ଅର୍ଥ ପୂର୍ଣ୍ଣ ଭୂମି କୁ ଦାନ କରିବା ଦ୍ୱାରା ଯେତେ ପୁଣ୍ୟ ପ୍ରାପ୍ତି ହେଇଥାଏ, ଶୁଭ ଫଳ ମିଳିଥାଏ, କଲ୍ୟାଣ ଫଳ ମିଳିଥାଏ ବ୍ୟକ୍ତିକୁ, ଦାନକର୍ତ୍ତାକୁ, ତିନି ବେଦକୁ ଥରେ ଅଧ୍ୟୟନ କଲେ ସେତେ ପୁଣ୍ୟ ପ୍ରାପ୍ତି ହେଇଥାଏ, है ନା? ତିନି ବେଦ କହିବାର ଅଭିପ୍ରାୟ ପ୍ରଥମତଃ ଋକ୍ ବେଦ ଥିଲା, ଏକ ଏବ ବେଦ ଋକ୍, ତାପରେ ତ୍ରୟୀ ହେଲା ଋକ୍ ୟଜୁ ସାମ, है ନା? ତ୍ରୟୀ କହିଲେ ଋକ୍ ୟଜୁ ସାମ, ତିନି ବେଦକୁ କହିବା ବୁଝିବା, है ନା? ତେବେ ସେଇ ତିନି ବେଦକୁ ଥରେ ଅଧ୍ୟୟନ କରିଦେଲେ ସେତିକି ପୁଣ୍ୟ ପ୍ରାପ୍ତି ହେଇଥାଏ, है ନା? ପୁଣି କଣ କହୁଛନ୍ତି? ଚ ଅକ୍ଷୟଜಂ ଚ ୟ ଏବଂ ବିଦ୍ୱାନ ଅହରହ ସ୍ୱାଧ୍ୟାୟମ ଅଧୀତେ। ଯାହା ବିଦ୍ୱାନ, ଯେଉଁ ବିଦ୍ୱାନ ବା ଯେଉଁ ପାଠକ ବେଦରେ ରୁଚି ରଖୁଥିବା ପାଠକ ବେଦର ଅର୍ଥକୁ ଖୋଜିବା ପାଇଁ ସଦା ସର୍ବଦା ପ୍ରୟତ୍ନଶୀଳ ହୁଏ ବା ଅହରହ ବେଦାର୍ଥ ଅନ୍ୱେଷଣରେ ରତ ରୁହେ, ଲାଗି ରୁହେ, ସହ ଅକ୍ଷୟଜମ, ସେ ଅକ୍ଷୟଜକୁ ପ୍ରାପ୍ତି ହୋଇଥାଏ, है ନା? ଅକ୍ଷୟଜା ଆମେ କହିପାରିବା ମୋକ୍ଷ ପ୍ରାପ୍ତି, है ନା? ଅକ୍ଷୟଜମକୁ ପ୍ରାପ୍ତି ହେଇଥାଏ, ଯାହା କ୍ଷୟଶୀଳ ନୁହଁ, ନା? ଅକ୍ଷୟଜମକୁ ପ୍ରାପ୍ତି ହେଇଥାଏ। କିଏ? ଯୋଉ ବିଦ୍ୱାନ ଅହୋରହୋ ସ୍ୱାଧ୍ୟାୟମ ଅଧୀତେ, ସ୍ୱ ଅଧ୍ୟୟନରେ ବେଦ ଅର୍ଥକୁ ଖୋଜେ, ସେଇ ବ୍ୟକ୍ତି ସେ ଅକ୍ଷୟଜମକୁ ପ୍ରାପ୍ତି ହେଇଥାଏ। ତସ୍ମାତ୍ ସ୍ୱାଧ୍ୟାୟ ଅଧ୍ୟେତବ୍ୟ, ତସ୍ମାତ୍ ସ୍ୱାଧ୍ୟାୟ ଅଧ୍ୟେତବ୍ୟ, ଏଣୁ ବେଦକୁ ଅଧ୍ୟୟନ କରିବା ଉଚିତ, है ନା? ଏଣୁ ବେଦକୁ ଅଧ୍ୟୟନ କରିବା ଉଚିତ, କାରଣ ବେଦକୁ ଅଧ୍ୟୟନ କରିବା ଦ୍ୱାରା, ଏ ତିନି ବେଦକୁ ଅଧ୍ୟୟନ କରିବା ଦ୍ୱାରା ଅନେକ ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ, है ନା? ସମ୍ପଦ ପୂର୍ଣ୍ଣ ଭୂମିକୁ ଦାନ କଲେ ଯେତିକି ପୁଣ୍ୟ ପ୍ରାପ୍ତି ହୁଏ, ତିନି ବେଦକୁ ଥରେ ପଢିଦେଲେ ସେତିକି ପୁଣ୍ୟ ପ୍ରାପ୍ତି ହୁଏ। ସେ ପ୍ରକାର ଯେଉଁ ବିଦ୍ୱାନ ନିଜର ସ୍ୱାଧ୍ୟାୟରେ ବେଦ ଅର୍ଥକୁ ଅନ୍ୱେଷଣ କରେ ପ୍ରତିଦିନ, ସେ ମଧ୍ୟ ଅକ୍ଷୟଜକୁ ପ୍ରାପ୍ତି ହୁଏ, है ନା? ଏଣୁ ବେଦକୁ ଅଧ୍ୟୟନ କରିବା ଉଚିତ ବୋଲି ଏ ପ୍ରକାର ଶତପଥ ବ୍ରାହ୍ମଣରେ କୁହାଯାଇଛି। ଏ ତ ମୋର ପରିଭାଷା, ଶତପଥ ବ୍ରାହ୍ମଣରେ କୁହାଯାଇଛି, ତାର ଭାବାର୍ଥକୁ ମୁଁ ବ୍ୟକ୍ତ କରୁଛି। ଯଦି କୌଣସି ତ୍ରୁଟି ପରିଲକ୍ଷିତ ହଉଛି, ନିଶ୍ଚିନ୍ତ ଯୋଉ ଗୁରୁମାନେ ରହିଛନ୍ତି ବା ବଡ଼ ଭାଇମାନେ ରହିଛନ୍ତି, ନିଶ୍ଚିନ୍ତ ମୋତେ ମାର୍ଗଦର୍ଶନ କରିବେ, है ନା? ମୁଁ ମଧ୍ୟ ଗୋଟେ ଲଘୁ ବାଳକ ସଂସ୍କୃତ କ୍ଷେତ୍ରରେ, ଏ ଦୁଃସାହସ କରୁଛି କି ସଂସ୍କୃତରେ ପଢ଼େଇବା ପାଇଁ ପ୍ରୟାସ କରୁଛି। ଇଚ୍ଛା କେବଳ ଜ୍ଞାନ, ମୁଁ ବି ଜ୍ଞାନ ପିପାସୁ। ଏଣୁ କୌଣସିଠି ବି ଯଦି ଭୁଲ ରହୁଛି, ନିଶ୍ଚିନ୍ତ ମୋର ଏ ନିବେଦନ ରହିବ, ମୋତେ କମେଣ୍ଟ କରି ଅବଗତ କରାଇବେ। ଦେଖିବା ଆଉ କ'ଣ ରହିଛି। ବେଦ ତ ସମସ୍ତେ ଅଧ୍ୟୟନ କରିବେ ବୋଲି କହିଲି, ପରନ୍ତୁ ବ୍ରାହ୍ମଣମାନଙ୍କ ପାଇଁ ତ ନିତାନ୍ତ ପଢ଼ିବା ଆବଶ୍ୟକ। ଯେଉଁମାନେ ବେଦ ନ ପଢ଼ିବେ କ'ଣ ହବ ସେ କଥା କହୁଛନ୍ତି, है ନା? यः अनधीत्य द्विज वेद मंत्र वेदम अन्यत्र कुरुते श्रमम्। यः ଅନଧୀତ୍ୟ ଦ୍ୱିଜ ବେଦମ୍ ଅନ୍ୟତ୍ର କୁରୁତେ ଶ୍ରମମ୍। ଯିଏ ବେଦକୁ ଅଧ୍ୟୟନ ନ କରି ଅନ୍ୟ ଠାରେ ଶ୍ରମ କରେ, ବା ଶ୍ରମ କହିଲେ ଅନ୍ୟ କର୍ମକୁ କରେ, କିଏ? ଦ୍ୱିଜଃ। ଦ୍ୱିଜ କହିଲେ ଦ୍ୱିଜ ବ୍ରାହ୍ମଣ, है ନା? ବ୍ରାହ୍ମଣ କ୍ଷତ୍ରିୟ, ଠିକ ଅଛି। ବେଦକୁ କ୍ଷତ୍ରିୟ ମାନେ ବି ପଢିବା ଉଚିତ। ତ ଦ୍ୱିଜ କାହିଁକି କୁହାଯାଏ ବ୍ରାହ୍ମଣ କ୍ଷତ୍ରିୟ ମାନଙ୍କୁ? ନା ଏମାନଙ୍କର ଯୋଉ ଉପନୟନ ସଂସ୍କାର ହୁଏ, ସେମାନେ ତ ଜନ୍ମ ହୁଅନ୍ତି, ଏ ଗୋଟେ ଜନ୍ମ, ଆଉ ଯୋଉ ଉପନୟନ ସଂସ୍କାର ହୁଏ ଉପନୟନ ସଂସ୍କାର ପରେ ସେମାନେ ବେଦ ଅଧ୍ୟୟନ କରନ୍ତି ବା ସେ ପ୍ରକାର ଯୋଉ ମନ୍ଦିରରେ ବ୍ରାହ୍ମଣ ମାନେ ପଢନ୍ତି, ବେଦ ଆଦି ପଢନ୍ତି, ପଢାନ୍ତି, ହେଲା, ଏ ଉପନୟନ ସଂସ୍କାର ପରେ ଯାଇ। ଏଣୁ ଏହା ଦ୍ୱିତୀୟ ଜନ୍ମ ବୋଲି କୁହାଯାଏ ଦ୍ୱିଜମାନଙ୍କର, ହେଲା, ଯୋଉ ଉପନୟନ ସଂସ୍କାରକୁ ଏଣୁ ଦ୍ୱିଜ ବୋଲି କୁହାଯାଇଛି। ତେବେ ଆଉ ଥରେ ଦେଖିବା ଅର୍ଥ କଣ କହୁଛନ୍ତି ଯେ ଜେନ କ୍ଷମତାମ ଯହ ଅନଧୀତ୍ୟ, ଯିଏ ନ ପଢି, ହେଲା, ଦ୍ୱିଜଃ ବେଦମ ଅନ୍ୟତ୍ର କୃତେ ଶ୍ରମ, ଯିଏ ବେଦକୁ, ଯେଉଁ ଦ୍ୱିଜ ବେଦକୁ ଅଧ୍ୟୟନ ନ କରି ଅନ୍ୟ କର୍ମରେ ଲାଗେ, ତାର କର୍ମ ତ ବେଦକୁ ଅଧ୍ୟୟନ କରିବ ନା। ଦ୍ୱିଜ ବ୍ରାହ୍ମଣ ମାନେ, ବ୍ରାହ୍ମଣ କ୍ଷତ୍ରିୟ ମାନେ, ହେଲା, ବେଦକୁ ଅଧ୍ୟୟନ କରିବେ, ବେଦକୁ ଅଧ୍ୟାପନ କରିବେ, ହେଲା। ଯଦି ସେମାନେ ବେଦ ଅଧ୍ୟୟନ ନ କରୁଛନ୍ତି ଆଉ ଅନ୍ୟ କର୍ମ କରୁଛନ୍ତି, ତେବେ କଣ ହବ? ସହ ଜୀବନେ ଏବ ଶୂଦ୍ରତମ ଆଶୁ ଗଚ୍ଛତି ସାନ୍ନୟୋଃ। ସ ଜୀବନେ ଏବ ଶୂଦ୍ରତମ ଆଶୁ ଗଚ୍ଛତି ସାନୟୋଃ। ସହ ସେଇ ବ୍ୟକ୍ତି, କୋଉ ବ୍ୟକ୍ତି ନା ଯିଏ ବେଦ କୁ ଅଧ୍ୟୟନ ନ କରି ଅନ୍ୟ କର୍ମରେ ଲାଗି ଯାଇଛି, ହେଲା, ସିଏ ତା ଜୀବନରେ ଶୂଦ୍ରତମ ଶୀଘ୍ରମେବ ଶୂଦ୍ରତକୁ ପ୍ରାପ୍ତି ହେବ, ହେଲା, ଶୂଦ୍ରତକୁ ପ୍ରାପ୍ତି ହେବ। ଠିକ ଅଛି। ଯେଉଁ ବ୍ୟକ୍ତି ବେଦକୁ ଅଧ୍ୟୟନ ନ କରି ଅଲଗା କର୍ମ ସେ ସମ୍ପାଦନ କରିବ, ସେ ଶୀଘ୍ରମେବ ଶୂଦ୍ରତ୍ୱକୁ ପ୍ରାପ୍ତି ହେବ। ଯଃ ଅନଧୀତ୍ୟ ଦ୍ୱିଜଃ ବେଦମ୍ ଅନ୍ୟତ୍ର କୁରୁତେ ଶ୍ରମಂ ସ ଜୀବନେ ଶୂଦ୍ରତମ ଆଶୁ ଗଚ୍ଛତି ସାନ୍ୱୟଃ। ତାପରେ ମଧ୍ୟ ଆଉ ଏକ ସୂକ୍ତି ମନୁଙ୍କର ଦେଖିବା। ବେଦ ଶାସ୍ତ୍ରାର୍ଥ ତତ୍ତ୍ୱଜ୍ଞଃ ୟତ୍ରା କୁତ୍ରାଶ୍ରମେ ବସନ୍ ଇହେବ ଲୋକେ ତିଷ୍ଠନ୍ ସ ବ୍ରହ୍ମ ଭୂୟାୟ କଳ୍ପତେ। ବେଦଶାସ୍ତ୍ର ତତ୍ତ୍ୱଜ୍ଞ ୟତ୍ର କୁତ୍ରାଶ୍ରମେ ବସନ୍। ଏଠି ଆଶ୍ରମ କଥା କୁହାଗଲାଣି। କଣ ଆଶ୍ରମ ନା ମନୁଷ୍ୟ ଜୀବନରେ ଚାରି ଗୋଟି ଆଶ୍ରମ ଆସିଥାଏ ବା ମନୁଷ୍ୟ ଜୀବନ ଚାରି ଗୋଟି ଆଶ୍ରମ ଦେଇ ଗତି କରିଥାଏ। ପ୍ରଥମେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, है ନା? ତେବେ କଣ କହୁଛନ୍ତି? ଚାରି ଗୋଟି ଆଶ୍ରମ କଥା କହୁଛନ୍ତି। ଯତ୍ରା କୁତ୍ରାଶ୍ରମେ ବସନ୍, ଯେଉଁ କୌଣସି ଆଶ୍ରମରେ ବାସ କଲେ ମଧ୍ୟ କିଏ? ବେଦ ଶାସ୍ତ୍ର ତତ୍ତ୍ୱଜ୍ଞ, है ନା? ଅର୍ଥାତ୍ ଯୋଉ ଆଶ୍ରମରେ ରହିଲେ ମଧ୍ୟ ଯଦି ବେଦ ଶାସ୍ତ୍ରକୁ ସିଏ, ବେଦ ଶାସ୍ତ୍ରର ତତ୍ତ୍ୱକୁ ସିଏ ଅନୁସରଣ କରୁଛି, ନିଜ ଜୀବନରେ ବେଦ ଆଧାରରେ ନିଜକୁ ପରିଚାଳିତ କରୁଛି, ଇହ ଏବ ଲୋକେ ତିଷ୍ଠନ୍, ସିଏ ଏହି ଲୋକରେ ରହି ମଧ୍ୟ, ଇହ ଲୋକ କହିଲେ ଏଇ ସଂସାରରେ ଯୋଉ ଆମେ ବର୍ତ୍ତମାନ ଅଛେ ଏଇଟା ଇହ ଲୋକ, ମରିଗଲା ପରେ ପରଲୋକ ହେଇଯିବ। ତ ଇହେବ ଲୋକେ ତିଷ୍ଠନ୍, ଏହି ଲୋକରେ ରହିଲେ ମଧ୍ୟ ସ ବ୍ରହ୍ମ ଭୂୟାୟ କଳ୍ପତେ, ସେ ବ୍ରହ୍ମତ୍ୱକୁ ପ୍ରାପ୍ତି ହେବ, ମୋକ୍ଷକୁ ପ୍ରାପ୍ତି ହେବ, ହେଲା। ଏହି ସଂସାରରେ ରହିଲେ ମଧ୍ୟ ସେ ଯେକୌଣସି ଆଶ୍ରମରେ ରହୁ, ସେ ବ୍ରହ୍ମଚର୍ଯ୍ୟ ହଉ, ସେ ଗୃହସ୍ଥ ହଉ, ବାନପ୍ରସ୍ଥ ହଉ କିମ୍ବା ସନ୍ନ୍ୟାସ ହଉ, ଯତ୍ର କୁତ୍ର ଆଶ୍ରମେ ବସନ୍, ହେଲା, ଯୋଉ କୌଣସି ଆଶ୍ରମରେ ସିଏ ବସବାସ କଲେ ମଧ୍ୟ ଯଦି ବେଦ ତତ୍ତ୍ୱକୁ ସେ ଅନୁସରଣ କରୁଛି, ତେବେ ଇହେବ ଲୋକେ ତିଷ୍ଠନ୍, ଏହି ଲୋକରେ, ଏହି ଲୋକରେ, ଏଇ ଜୀବ ଲୋକରେ ରହିଲେ ମଧ୍ୟ ସିଏ ମୋକ୍ଷ ପ୍ରାପ୍ତି ହେବ। ସବ ବ୍ରହ୍ମ ଭୂୟାୟ କଳ୍ପତେ। ଠିକ ଅଛି। ତେବେ ଏହା ହିଁ ବେଦର ମହତ୍ଵ ଥିଲା, ଯାହା ତତ୍ତ୍ୱ ତଥ୍ୟ ମୋ ପାଖରେ ଥିଲା, ମୁଁ ଆଲୋଚନା କରିଲି। ଆଶା କରେ ଯେଉଁମାନେ ଏ ପ୍ରକାର ଜ୍ଞାନ ପିପାସୁ ଅଛନ୍ତି, ମୋର ଏ ଲଘୁ ପ୍ରୟାସ ନିଶ୍ଚିନ୍ତ କିଛି ମାତ୍ରାରେ ଯାହା ହେଲେ ବି ସମ୍ପୂର୍ଣ୍ଣ ଭାବରେ ନ କଲେ ମଧ୍ୟ କିଛି ମାତ୍ରାରେ ଜ୍ଞାନ ଦେଇଥିବ ବୋଲି ମୁଁ ଆଶା କରିବି। ଅସ୍ତୁ, ଏଇଠି ରଖିବା ଆଜିକାର ପ୍ରସଙ୍ଗ।
ପରବର୍ତ୍ତୀ କ୍ଲାସରେ ସଂହିତା ବିଷୟରେ ଆଲୋଚନା କରିବା। ସଂହିତାରେ ଯାହା ବିଷୟ ରହିଛି, ହେଲା, ସଂହିତା ବିଷୟରେ ଆଲୋଚନା କରିବା। ଋକ୍, ୟଜୁ, ସାମ, ଅଥର୍ବ, ତାପରେ ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ରହିଛି, ହେଲା, ବେଦାଙ୍ଗ ସାହିତ୍ୟ ପୁଣି ରହିଛି। ତେବେ ବେଦକୁ ସମ୍ପନ୍ନ କରିସାରିଲା ପରେ ଆମେ ବ୍ୟାକରଣ ଆଡ଼କୁ ଯିବା, ତାପରେ ସାହିତ୍ୟ ଆଡ଼କୁ ଯିବା। ସମୟ ତ ବହୁତ ଅଛି, ଜୁନ, ପ୍ରାୟ ଜୁନରେ CPT ହେବ। ଆଉ ଯେଉଁମାନେ ନେଟ୍ ପାଇଁ କମେଣ୍ଟ କରୁଛନ୍ତି, ନିଶ୍ଚିନ୍ତ ଏଇଠି ମୁଁ କହିସାରିଛି ଯେ ପ୍ରାୟ 50% ହିଁ CPT syllabus ସାଙ୍ଗରେ ସମାନ ରହିଛି, ହେଲା। ଅସ୍ତୁ, ବିରମାମି। ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତ ମାତରମ, ଜୟ ଜଗନ୍ନାଥ।